Okay, very good.
ଆଜ୍ଞା।
ଡକ୍ଟର, ଆପଣଙ୍କ ପେପର ୱାର୍କ ସବୁ ସରିଗଲା?
ୟେସ୍। ସିଷ୍ଟର।
ଆଜ୍ଞା।
ପେସେଣ୍ଟକୁ ଓଟିକି ନେଇଯାଅ।
ଆଜ୍ଞା ସାର୍, ଚାଲ।
ଯା। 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 ଆସ୍ତେ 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 ଆସ୍ତେ, ଆ ଆ ଆ, ହଁ ହଁ, ଆସ୍ତେ ଚାଲ।
ଆରେ ରାଧୁଆ।
ଆଜ୍ଞା।
ଡାକ୍ତର କହିଛନ୍ତି ମାଧବୀର ଟିକେ ଅଧିକ ଯତ୍ନ ନେବାକୁ ପଡ଼ିବ, ଖାଇବା, ପିଇବା, ଶୋଇବା ସବୁଥିରେ, ବୁଝିଲୁ?
ହଁ। ଆସ୍ତେ, ବସ୍ ବସ୍ ବସ୍, ଆସ୍ତେ।
ଧୀରେ ଧୀରେ ଧୀରେ।
ହଁ।
ହଉ ରାଧୁଆ, ଏଇଟା ରଖ।
ଆଜ୍ଞା, ହଁ।
କାଲି ଘରକୁ ଆସିବୁ, ମୁଁ ଭଲକିନା ବୁଝେଇଦେବି ସେ କ'ଣ ଖାଇବ ଆଉ କେମିତି ଖାଇବ।
ଆଜ୍ଞା।
ହେଲା?
ଆଜ୍ଞା।
ରାଧୁଆ, ତମମାନେ ସପରେ ଶୋଉଛ? ଶୁଣ ଶୁଣ, କାଲି ଘରକୁ ଆସିବୁ, ଗୋଟେ ନୂଆ ଗଦି ନେଇକି ଆସିବୁ, ହେଲା?
ହଉ, ଆମେ ଏବେ ଆସୁଛୁ। ମାଧବୀ, ଦେଖିକି, ହୁଁ, ଚାଲ।
ଅଛି। ହଁ।
ବସ୍ତା, ମୁଁ ଆସୁଛି।
ଆରେ, ତୋ ପିଲା ଛୁଆ କାହିଁ ଦେଖାଯାଉନାହାନ୍ତି?
ବାବୁ, ସେ ସ୍କୁଲ ଯାଇଛନ୍ତି, ଫେରି ନାହାନ୍ତି।
କଣ ସ୍କୁଲ? ହଁ।
ଚାଲ।
ହଁ, ଚାଲ। ଚାଲ।
ଡେରି ହଉଛି ମୋର।
ଆସୁଛି।
ଆଜ୍ଞା ଆଜ୍ଞା।
ଚାଲ।
ଆଜ୍ଞା।
ଓଏ ବାବୁ, କୁଆଡ଼େ?
ନାଇଁ, ଯୋଉ ଇଏ ଗଦିଟା ବାବୁ ଦେଇଥିଲେ ତ, ମୁଁ ଦେଖିଲି ଠିକ୍ ଅଛି ନା ଭଲ ତ ଅଛି। ଆଉ ଭଲ ଅଛି, ହଁ, ଭଲ ଅଛି।
ଗଦି ମେକାନିକ ହେଇଗଲା, ଏଥରକ ଯାଅ ଶୋଇବ। ଯାଅ, ଯାଉଛ କି ନାହିଁ କହିଲ? ଯାଅ। ଯାଉନ।
ଏ ଯୋଉ ଗୋଟେ ଭଲ ଜିନିଷ ଆଣିଥିଲେ, ଟିକେ ଦେଖିଥାନ୍ତୁ।
ହଁ, ଗୋଟେ କାମ କର, ରଖିତ, କାଲି ସକାଳେ ମୋତେ ଦେଖେଇଦବ।
ସେଟା ରାତି ଅଧିଆ ଜିନିଷଟା ଲୋ।
ରାତି ଅଧିଆ ଜିନିଷ? ସେଇଟା କ'ଣ ବା?
ଇଏ ଏଇଟା ଲୋ।
ଓ, ଏଇଟା ତ ଚକୋଲେଟଟା।
ହେସ୍।
ଓ, ତାହେଲେ ଖଇନି?
ନା, ଇଏ କ'ଣ?
ତାହେଲେ କ'ଣଟା ବା?
ହୁଁ ହୁଁ ଏଇଟା ହୁଁ।
ଓହ୍ଲା।
ହୁଁ।
ଓହ୍ଲା, ଅଲାଜୁକ ଥୋବରା, ଓହ୍ଲା।
ଆଲୋ ଆଲୋ, ଡାକ୍ତର କହିଛନ୍ତି ଏଟା ଏଇ ସମୟରେ ଦରକାର।
ଦରକାର କି ଅଦରକାର, ସେଇ ସବୁ ଜିନିଷ ଏବେ ହବନି। ମୋ ଧନଟା ପରା। ଆଗରୁ କଥା ଅଲଗା ଥିଲା, ଏବେ ଆମେ ବାବୁଙ୍କଠୁ କେତେ ଟଙ୍କା ଆଣିଛେ। ବାବୁ ତମକୁ କେତେ ଭରସା କରନ୍ତି। ଆମକୁ ତାଙ୍କ ଛୁଆକୁ ଯତ୍ନରେ ରଖିବାକୁ ପଡ଼ିବ। ଆମ ଖୁସି ଆଉ କଷ୍ଟକୁ ଆମକୁ ଛେପ ଭଳି ଢୋକିବାକୁ ପଡ଼ିବ। ଯଦି ଛୁଆର କିଛି ହେଇଯାଏ।
ଭଲ ଛୁଆଟେ ଜନ୍ମ କରିବ ବୋଲି ମୋ ସ୍ତ୍ରୀ ସବୁବେଳେ ଚେଷ୍ଟା କରୁଥିଲା। ଯିଏ ତିନି ତିନିଟା ଛୁଆକୁ ଜନ୍ମ ଦେଇଥିଲା, ହେଲେ କଷ୍ଟ କ'ଣ ଜାଣିନଥିଲା। ଏଇ ଗର୍ଭଟା ତାକୁ ଏମିତି ହଇରାଣ ହରକତ କରୁଥିଲା ଯେ ସେ କିଛି କାମଧନ୍ଦା କରିପାରୁନଥିଲା।
ପିଲା ଯେବେ 6 ମାସ ପେଟରେ ହେଲା।
ଏ ତମକୁ ଶୁଭୁଛି? ଆରେ ଆସ, ଆସିଲ ନା।
କ'ଣ ହେଲା?
ମତେ ଟିକେ ଧରିଲ।
କ'ଣ ହେଲା ତମର? କ'ଣ ହେଲା? କ'ଣ ହେଲା? କ'ଣ ହେଲା?
ଜାଣିଛ, ମୋ ବୁଢ଼ୀ ମା କୁହେ ଯୋଉ ଛୁଆ ପେଟରେ ବେଶୀ କଷ୍ଟ ଦିଏ ସେଇଟା ପୁଅ ହୁଏ। ଆଉ ମତେ ଏ ଗର୍ଭ ବହୁତ କଷ୍ଟ ଦଉଛି। ଦେଖିବ, ଆମର ନିଶ୍ଚିତ ପୁଅ ହବ। ଓହୋ, ମୋରି ରକ୍ତ ମାଂସ ନାଡ଼ି ଲାଗିଛି ତା ଦେହରେ। ନିଜ ଛୁଆ ପର ଛୁଆର ଫରକ ମୁଁ କିଛି ଜାଣିପାରୁନି। ଜନ୍ମ ନ ହଉଣୁ ଗୋଟେ ମାୟା ଲାଗିଗଲାଣି ତା ସାଙ୍ଗରେ। ମତେ ଲାଗୁଛି ଜନ୍ମ ହେଲା ପରେ ମୁଁ ତାକୁ ଛାଡ଼ି ପାରିବିନି। ଏ ଶୁଣୁଛ, ଆମେ ମଲା ବେଳକୁ ଆମକୁ ଗଙ୍ଗାଜଳ କିଏ ଦବ? ଆମକୁ ମହାପ୍ରସାଦ କିଏ ଦବ? ହଁ, ଝିଅ ତ ପାଖରେ ନଥିବେ ନା, ପୁଅ ଦବ। ପୁଅ ଦବ ନା? ଏଇଠି ମୁଁ ମୋ ଛୁଆକୁ ତାଙ୍କୁ ଦେବିନି।
ହଉ, ତୁ ଶୋ ଶୋ, ସକାଳେ କଥା ହେବା।
ନାଇଁ, ମୁଁ ସିଦ୍ଧାନ୍ତ କରିଛି, ତମେ ତାଙ୍କୁ ତାଙ୍କ ପଇସା ଫେରେଇ ଦିଅ। ଆମେ ଛୁଆକୁ ଦବାନି ତାଙ୍କୁ, ଆମେ ଛୁଆକୁ ଦବାନି।
ହୋ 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 ହୋ, ତୁ ଶୋ ଶୋ ଶୋ, ସକାଳେ କଥା ହେବା ହେଲା। ତୁ ଶୋ, ଆରାମସେ ଶୋ। ହଁ ହଁ, ଶୋଇପଡ଼। ହଁ ହଁ।
ମୋରି ରକ୍ତ ମାଂସ ନାଡ଼ି ଲାଗିଛି ତା ଦେହରେ। ନିଜ ଛୁଆ ପର ଛୁଆର ଫରକ ମୁଁ କିଛି ଜାଣିପାରୁନି। ଜନ୍ମ ନ ହଉଣୁ ଗୋଟେ ମାୟା ଲାଗିଗଲାଣି ତା ସାଙ୍ଗରେ। ମତେ ଲାଗୁଛି ଜନ୍ମ ହବା ପରେ ମୁଁ ତାକୁ ଛାଡ଼ି ପାରିବିନି। ଏଇ ଶୁଣୁଛ, ଆମେ ମଲା ବେଳକୁ ଆମ ପାଟିରେ ଗଙ୍ଗାଜଳ ମହାପ୍ରସାଦ କିଏ ଦବ? ଝିଅମାନେ ତ ପାଖରେ ନଥିବେ ନା, ପୁଅ ଥିବ ନା, ପୁଅ ଦବ।